ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ଏ ଅଧମ ଶରୀର ମଧ୍ୟରେ ପାଞ୍ଚଟି ଦେବତା ଅଛନ୍ତି। କ୍ଷିତି, ଜଳ, ଆଗ, ଜଲ, ଆପ, ଜଲ, ଗଗନ ସବୀରା, ଏ ପାଞ୍ଚ ଦେବତା ଶରୀରକୁ ଗଠନ କରିକି ରଖିଛନ୍ତି। ତେଣୁ ଶରୀର ହିଁ ଭଗବାନ ଦେବତା। ତେଣୁ ଏଠି ଗୋଟେ ଧନୀ ଲୋକ, ଗୋଟେ ଗରିବ ଲୋକ ଯାଇଛି ଭଗବାନ ଦେଖିବାକୁ। ଧନୀ କହୁଛି, ହେ ପ୍ରଭୁ, ମାଗିବାକୁ ଆସିଛି ଆଜି ତୋ ପାଖକୁ। ନା କ'ଣ ମାଗିବୁ ମାଗେ? ନା ପ୍ରଭୁ, କିଛି ଧନ ଦେଇ ଦେଇଛ, ଜମିବାଡ଼ି ଦେଇ ଦେଇଛ, ସବୁ ଦେଇ ଦେଇଛ, ମୁଁ ଚାହୁଁଛି ତାର ଡବଲ କୋଟା କରନ୍ତି। ତାହେଲେ ଲୋକମାନଙ୍କର ଏତେ ଲୋଭ, ମାନେ କୋଟି କୋଟି ରଖିଥିବେ ଟଙ୍କା, ଗଣି ପାରୁନଥିବେ, ହିସାବ କରିପାରୁନଥିବେ, କେଉଁ ବହିରେ କେତେ ଟଙ୍କା ଅଛି ତାକୁ ଜାଣୁନଥିବେ, ଜମିବାଡ଼ି କେତେ ଅଛି କେଉଁଠି କ'ଣ ଜାଣୁନଥିବେ, ଭୋଗ କରିପାରିବେନି। ଗୋଟିଏ ଲୋକର ପୁଅଟିଏ ଥିଲା, ସାଧୁ ସନ୍ଥ ଲୋକଟିଏ, ବହୁତ କୋଟିପତି ସେ ଲୋକ ଥିଲା। ସିଏ ମରିଗଲା। ପୁଅଟିଏ ତ ମରିଗଲା, ତାର ଆଉ କେହି ନାହାନ୍ତି। ଯେତେ ଧନ ଦୌଲତ ଥିଲା, ସମ୍ପତ୍ତି ବାଡ଼ି, କହିଲା ମୁଁ ଆକୁ କ'ଣ କରିବି ରୋଜଗାର କରିକିରି? ଦୁଃଖେ ଅର୍ଜିତ ଯେତେ ଧନ, ସୁଖେ ସେ ନୁହେଁ ପ୍ରୟୋଜନ। ତେଣୁ କୋଟି କୋଟି ଟଙ୍କାର ମାଲିକ ହେଇକି ଯେତେବେଳେ ଗଣି ପାଇଲାନି, ଖାଇପାରିଲାନି, ଶୋଇପାରିଲାନି, ରୁଟି ପଟେ ଖାଇଲା, ସେ ପେଟରେ ଜୀର୍ଣ୍ଣ ହେଲାନି। କହିଲା କ'ଣ କରିବି ଧନକୁ? ପୁଅଟି ତ ମରିଗଲା, ରତ୍ନ ମୋର ଧନ ଥିଲା, ତାହେଲେ ଏଇ ସମ୍ପତ୍ତି କିଏ ଖାଇବ? ସେସବୁ ସମସ୍ତ ଜିନିଷ ଜଗନ୍ନାଥଙ୍କୁ ଦାନ କରିଦେଲା। ତାହେଲେ କାହିଁକି ଆମେ ଲୋଭ କରିବା? ସେ ଲୋକ ଯାଇ କହୁଛି, ପ୍ରଭୁ, ମୁଁ କୋଟିଏ ଟଙ୍କା ରଖିଛି, 2 କୋଟି କରିଦିଅନ୍ତି କି? 3 କୋଟି ହେଇଯାଆନ୍ତା, ହଉ 5 କୋଟି ହେଇଯାଆନ୍ତା, ହେଇଗଲା, 6 କୋଟି ହେଇଗଲା, ହେଇଗଲା, ସବୁ ଦେଇଦେଲେ। ଯେମିତି ବେଙ୍ଗଟିଏ ହାତୀକୁ ଦେଖିକି କହୁଛି, ପିଲାରେ, ଏ ହାତୀଟା କେଡ଼େ ବଡ଼ ପେଟ ହେଇଛି କିରେ ତାର? ନା ସିଏ ସେମିତି ଖାଇଛି, ମୋଟା ହେଇଛି, ସଂସାର ଭିତରେ ବଡ଼ ମୋଟା ହେଇଛି। ନା ମୁଁ ସେମିତି ମୋଟା ହେଇଯିବି କି? ଆଚ୍ଛା ହଉ। ବେଙ୍ଗ କ'ଣ କଲା? ସାରୁ ଗଛ ମୂଳେ ରହିକି ରଜା ବୋଲି ଭାବିଲା। କଚୁ ବୃକ୍ଷ ତଳେ ବେଙ୍ଗ ଭେକ ଦଣ୍ଡ ଛତ୍ର ଧରାୟତେ। କହିଲା, ଯୋଉ ଭଗବାନ ଏଡ଼େ ବଡ଼ ଜିନିଷ ବେଙ୍ଗଟିକୁ ମୋତେ ଗୋଟେ ସାରୁ ଗଛ ମୂଳରେ ବସେଇଛନ୍ତି। ସିଏ ମନେ ମନେ ବେଙ୍ଗ ଭାବୁଛି, ଅଳ୍ପ ସ୍ୱଳ୍ପ କେ ଲୋକେ ମନେ ବହନ୍ତି ଗର୍ବିତା। ଛୋଟିଆ ଛୋଟିଆ ଲୋକ ଗୁଡ଼ାକ ମନେ ମନେ ଗର୍ବ କରନ୍ତି, ଅହଙ୍କାର କରନ୍ତି, ନିଜକୁ ରଜା ବୋଲି ଭାବନ୍ତି। ସାରୁ ଗଛ ମୂଳେ ବେଙ୍ଗ ବସିକି ଭାବୁଛି, ମୁଁ ମୋ ଆକାଶ ଉପରେ ଏ ଭଗବାନ ମୋ ଉପରେ ଗୋଟେ ଛତା ଘୋଡ଼େଇ ଦେଇଛନ୍ତି, ତାହେଲେ ମୁଁ କେଡ଼େ ବଡ଼ ଜୀବ। ତେଣୁ ଆମ ମଣିଷ ଭିତରେ ଏମିତି ଲୋକ ଅଛନ୍ତି, ଅହଙ୍କାରିତ ହୋଇକରି ଛୋଟିଆ ଗୁଡ଼ିକ ବଡ଼ ବୋଲି ଭାବୁଛନ୍ତି। ନା ଭାଇ, ସେ କଥା ଜଗନ୍ନାଥ ସହିବେ ନାହିଁ। ସେ ନିଜେ ଅଣଚାଶ ପବନ ହେଇକରି ଦିନେ ମ୍ଲେଚ୍ଛ ସଂହାର କରିବେ ଭଗବାନ। ଏଇ ବୁଦ୍ଧ ଅବତାର ଦିନେ କଳ୍କି ଅବତାରରେ ପରିଣତ ହେବ। ତେଣୁ ବେଙ୍ଗ ହେଠୁ କହିଲା, ମୁଁ ହାତୀ ପରି ହେବିନି? ନା ହଁ ହବୁ। ପିଲାମାନେ କହିଲେ ଫୁଲା, ପେଟ ଫୁଲେଇଲା। କହିଲେ ଦେଖିଲ ନା, ଆହୁରି ଫୁଲା, ଆହୁରି ଫୁଲିଲା, ଆଉ ଫୁଲା, ଆହୁରି ଫୁଲିଲା। ଯେ ବହୁତ ଗୁଡ଼େ ଫୁଲେଇ ଦେଲା, ଆଉ ଫୁଲି ପାରିଲେ ଫାଟିଗଲା, ଜୀବନ ଚାଲିଗଲା। ଠିକ୍ ସେହିପରି ଧନ ରୋଜଗାର କରିବା ପାଇଁ ମଣିଷ ଗୁଡ଼ା କେତେ ଦିନ ପାଇଁ ବଞ୍ଚିବେ ଯେ ଏତେ ଧନ ରୋଜଗାର କରି କ'ଣ ସେଗୁଡ଼ା କରିବେ? ଖାଇପାରିବେନି, ଭୋଗ କରିପାରିବେନି, ଠୋକିରି ଚାଲିଯିବେ। କିନ୍ତୁ ଦିନେ ପାଇଁ ଚିନ୍ତା କରୁନାହାନ୍ତି ଏଗୁଡ଼ା କ'ଣ ହେବ। କିନ୍ତୁ ଗରିବ ଲୋକଟିଏ ଭଗବାନ କହିଲା, ହେ ପ୍ରଭୁ, ଭଗବାନ କହିଲେ, ଆଚ୍ଛା ତୁମେ କ'ଣ ମାଗିବ? ନା ପ୍ରଭୁ, ମୁଁ କ'ଣ ମାଗିବି? ସିଏ ତ ସବୁ ନେଇଗଲେ, 5 କୋଟି 6 କୋଟି ଟଙ୍କା ଯାହା ହେଲା ସେ ନେଇଗଲେ। ଭିଜିଲାନ୍ସ ତାଙ୍କୁ ଧରିବ କି ଯାହା କରିବ, ସେସବୁ ସେ ସେଇ ଧନ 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 ହେଇକି ତା ଜୀବନ ଚାଲିଯିବ। ମୁଁ ପ୍ରଭୁ ଆସିଥିଲି ମାଗିବାକୁ ଯେ କ'ଣ ମାଗିବି? ଆଉ କିଛି ମାଗିବି ନାହିଁ। ତାହେଲେ ମାଗ ଟିକେ। ନା ପ୍ରଭୁ, ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି? ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି? ଆଉ କିଏ ଦେଲା ମାଗି?
ସବୁ ଦେଇଛନ୍ତି। ଗରିବଟିଏ ହେଲେ ମଧ୍ୟ ମୋ ପାଇଁ ଘର ଖଣ୍ଡେ ଦେଇଛନ୍ତି, ଗରିବ ହେଲେ ମଧ୍ୟ ମୋତେ ଖଣ୍ଡେ ବସ୍ତ୍ର ଦେଇଛନ୍ତି। ତାହେଲେ ପ୍ରଭୁ ମଣିଷକୁ କ'ଣ ନ ଦେଇଛନ୍ତି ଚିନ୍ତା କରନ୍ତୁ। ଧନ, ଜୀବନ, ଯୌବନ, ଭୋଜନ, ଶୟନ, ବ୍ୟସନ, ବସନ, ଭୂଷଣ, ଏଠୁ ସବୁ ଦେଲା ପରେ ଆଉ କ'ଣ ବାକି ରହିଲା? ଏତେ ପାଇକିରି ମଣିଷ କହୁଛି ନା ଆହୁରି ମୋର ଦରକାର, ଇଏ ତୁଳିତଳ୍ପ କ'ଣ ହବ, ଇଏ ଗଦି ଉପରେ ଆହୁରି ଗଦି ଦରକାର, କୋଠା ଉପରେ ଆହୁରି କୋଠା ଦରକାର, କ'ଣ ହବ ଭାଇ? ସେ ଚାଲିଗଲା ପରେ କିଛି ରହିବନି। ଆଉ ଟିକେ ସେ ସବୁ କର, ସବୁ ରଖ, ସବୁ ଡାକ, ଭଗବାନଙ୍କୁ ଡାକ, ମାନେ ପ୍ରଭୁଙ୍କଠୁ ପାଇବା ପାଇଁ ଚେଷ୍ଟା କର, କିନ୍ତୁ ଭାବରେ ଡାକ, ଭଗବାନଙ୍କୁ ଟିକେ ଡାକ, ଟିକେ ଚିନ୍ତା କର, ତାଙ୍କରି ନାମ ଧର। ତେଣୁ ଗରିବ ଲୋକଟେ କହୁଛି, ପ୍ରଭୁ ଯାହା ଦେଇଛ, କାହାକୁ ବଡ଼ ଘର ଦେଇଛ, କୋଠା ଘର ଦେଇଛ, ମୋର କୁଡ଼ିଆ ଘରଟେ ଦେଇଛ, ଅସୁବିଧା କିଛି ନାହିଁ। କାହାକୁ ବହୁତ ପାଟ ବସ୍ତ୍ର ଦେଇଛ, ମୋର ଖଣ୍ଡିଏ ଗାମୁଛା ଖଣ୍ଡିଏ ମୋତେ ଦେଇଛ ପିନ୍ଧିବାକୁ, ତ ଶାଗ ପଖାଳ ତ ଦେଇଛ ଖାଇବାକୁ। ବିଦୁର କ'ଣ ଥିଲା? ବିଦୁର ସେ ଶାଗ ଭାତ ଖାଉଥିଲେ, ଭଗବାନ ସେୟା ଖୁଆଇଥିଲେ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ତେଣୁ କରି ମୁଇଁ ମାଗିଲି ନାହିଁ, ତେଣୁ କରି ମୁଇଁ ମାଗିଲି ନାହିଁ, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ପ୍ରଭୁ କାଳିଆ ସାଆନ୍ତେ, ଯାହା ମୋତେ ଦେଇଥିଲ ଦେଇଛ ଦେଇଛ, ମୋର କିଛି ଦୁଃଖ ନାହିଁ, ମୁଁ ସେତିକିରେ ବହୁତ ଖୁସି ଅଛି। ଯିଏ ଶାଗ ପଖାଳ ଖାଇକି ଆନନ୍ଦ ରହିଲା, ତାର ତୁମର ନାମ ଗାନ କଲା, ଭଜନ କୀର୍ତ୍ତନ କଲା, ତାଠୁ ଭଳି ସୁଖୀ ନାହିଁ କେହି। ତେଣୁ କିଛି ମୁଁ ମାଗିବି ନାହିଁ ପ୍ରଭୁ, ମୁଁ ସେ ଯୋଗୀ, ସେଇ ବୈରାଗୀ ତୋର ଦ୍ୱାରରେ। ତଥାପି ପ୍ରଭୁ କହୁଛନ୍ତି, ନାଇଁ ରେ ଧନ, କେତେ ଲୋକ କେତେ କଣ ମାଗୁଛନ୍ତି, ତୁ କିଛି ମାଗିବୁନୁ? ନା, ହଁ, ଗୋଟେ ମନେ ପଡ଼ିଲା, ମନେ ପଡ଼ିଲା ପ୍ରଭୁ, ଟିକେ ଶୁଣ ଶୁଣ, ରାତିରେ ଗୋଟେ ଜିନିଷ ଭାବିଥିଲି, ସେୟା ମାଗିଦେବି କି ଭାବୁଛି। କହିଲା, ରାତିରେ ଭାବିଲି ଯାହା ଭାବିଥିଲି, ସକାଳକୁ ଗଲି ଭୁଲି। ରାତିରେ ଭାବିଲି ଯାହା ମାଗିବାକୁ, ସକାଳକୁ ଗଲି ଭୁଲି। ପ୍ରଭୁ, ସକାଳକୁ ଭୁଲିଗଲି ଯାହା ଭାବିଥିଲି, ପୁଣି ସେକେଣ୍ଡରେ କ'ଣ ଭାବିଛି, ଭୋର ଭୋର ସମୟରେ ଭାବିଛି। ସକାଳେ ଭୋର ଭାବିଲି ରାଇଜ ମାଗିବି, ଆଉ କିଏ ଦେଲା ମାଗି। ପ୍ରଭୁ ହେ, ଯାହା ଭାବିଥିଲି ତ ଭାବିଥିଲି, ପୁଣି ଭାବିଲି ରାଇଜଟା ମାଗିଦେବି କି? ଆରେ ମୁଁ ଦେଖିଲେ ଆସି, ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଆଗରୁ ଗୋଟେ ଲୋକ ଆସି ମାଗି ସାରିଲାଣି, ସେ ଭକ୍ତ ରାଇଜଟା ମାଗିଦେଲାଣି, ସେ ଧନୀ ବ୍ୟକ୍ତି, ତାକୁ ରାଇଜ ଦେଇଦେଲ, ମୋ ପାଇଁ କିଛି ନାହିଁ, ତେଣୁ ରାଇଜ କ'ଣ ମାଗିବି, ଭୁଲିଗଲି। ଏବେ ମୁଁ ଭାବିଲି ଧନ ମୁଁ ମାଗିବି, ଏବେ ମୁଁ ଭାବିଲି ଧନ ମୁଁ ମାଗିବି, ଦେଖୁ ଦେଖୁ ଗଲି ଭୁଲି, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି।
ସାଆନ୍ତେ, ଯାହା ଯାହା ଭାବିଥିଲି ତାହା ତାହା ସବୁ ନେଇଗଲେ, ଆଉ ଯାହା ଟିକେ ଭାବିଥିଲି ମାଗିଦେବି ବୋଲି, କିନ୍ତୁ ଦେଖୁ ଦେଖୁ ପାଶୋରି ଗଲେ। ତମର ସେ ରୂପକୁ ଦେଖି ଅଧରଂ ମଧୁରଂ ନୟନଂ ମଧୁରଂ ହୃଦୟଂ ମଧୁରଂ ହସିତଂ ମଧୁରଂ ଚଳିତଂ ମଧୁରଂ ଗମନ ମଧୁରଂ ମଧୁରାଧିପତି ରଖିଲ ମଧୁରଂ। ସେ ମଧୁର ସୁନ୍ଦର ଲାବଣ୍ୟ ହସ ଲାବଣ୍ୟ ମୁଖକୁ ଦେଖିକିରି ମୁଁ ସବୁ ଭୁଲିଗଲି ପ୍ରଭୁ। ମମ ଦର୍ଶନ ଫଳ ପରମାନୁପା ଜୀବ ପାବ ସବ ସହଜ ସ୍ୱରୂପା। ମମ ଦର୍ଶନ ଫଳ ପରମାନୁପା ଜୀବ ପାବ ନିଜ ସହଜ ସ୍ୱରୂପା। ପ୍ରଭୁ, ମୋର ଦର୍ଶନ ତୁମର ଦର୍ଶନ ଏକାଠି ହେଇଗଲା, ମୁଁ ଯାହା ଭାବିଥିଲି ତାହା ପାଇଗଲି, ଆଉ କ'ଣ ମାଗିବି? ଆଖିରୁ ଛଳ ଛଳ ଲୁହ ବୋହି ପଡ଼ିଲା ଭକ୍ତର, କାନ୍ଦି ପକେଇଲା। ଯେତେବେଳେ ସେ କାନ୍ଦି ପକେଇ ଭଗବାନ ପାଇଯାଏ, ଲୁହ ଯେତେବେଳେ ଧାର ଧାର ଗଡ଼ିଲା, ସେ ଭଗବାନଙ୍କର ଆଶୀର୍ବାଦ ପାଇଲା ବୋଲି ଜାଣିବା। ତେଣୁ ପ୍ରଭୁଙ୍କ ପାଖରେ ଆଉ କିଛି ନ ମାଗି ପ୍ରଭୁଙ୍କର ସେବା ଶୁଶ୍ରୂଷା ସବୁଦିନ ରହିବ ବୋଲି କହି ମାଗିକିରି ଭକ୍ତ ଆସିକି ପହଞ୍ଚି ଯାଇଛି। ଆମେ ଦେଖିବା ଭକ୍ତ କ'ଣ କଲା। ମମ ଦର୍ଶନ ଫଳ ପରମ ଅନୁପା ଜୀବ ପାବ ନିଜ ସହଜ ସ୍ୱରୂପା। କ'ଣ ହବ? ନିର୍ମଲ ଜନ ମନ ସୋ ମହି ପାବା, ନିର୍ମଲ ଜନ ମନ ସୋ ମହି ପାବା, ନିର୍ମଲ ଜନ ମନ ସୋ ମହି ପାବା, ଜୀବ ପାବ ନିଜ ସହଜ ସ୍ୱରୂପା, ନିର୍ମଲ ଜନ ମନ ସୋ ମହି ପାବା, ସୋ ମହି ପାବା। ହଉ, ଭକ୍ତି ସଙ୍ଗୀତ ଗୋଟିଏ ଆମେ ଦବା ଦୁଇ ପଦରେ।
ସତ ମୋ ବଚନ ରାମା, ସତ ମୋ ବଚନ, ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଶରଧା ବାଲିରେ ଚାଲିବାକୁ ମନ, ମୁଁ କ୍ଷେତ୍ର ଯିବି, ଆରେ ଶ୍ରୀକ୍ଷେତ୍ର ଯିବି। ଜଗନ୍ନାଥଙ୍କ ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ଶ୍ରୀକ୍ଷେତ୍ର ଯିବି। ହାତ ଯୋଡ଼ି କଥାଇ ବୋଇଲେ, ହାତ ଯୋଡ଼ି କଥାଇ ବୋଇଲେ, ସତ ମୋ ବଚନ ରାମା, ସତ ମୋ ବଚନ, ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ କୁଣ୍ଢାଇବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ଶ୍ରୀକ୍ଷେତ୍ର ଯିବି। ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ ନୀତି କୁଣ୍ଢାଇବି, ମୁଁ କ୍ଷେତ୍ର ଯିବି, ଆରେ ଶ୍ରୀକ୍ଷେତ୍ର ଯିବି।
ଦୁଃଖ ସରିଲା। ବାମ।